ନମସ୍କାର। କୋଭିଡ-19ର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗରେ ଭୂମି ଅନୁଦାନ ପ୍ରଦାନ ବ୍ୟବସ୍ଥାର ପ୍ରଭାବ କିଭଳି ରାଜ୍ୟ ବିସ୍ତାର ଓ ରାଜବଂଶାବଳୀ ସୃଷ୍ଟି କ୍ଷେତ୍ରରେ ବିପ୍ଳବ ଆଣିଥିଲା ଏବଂ ତତ୍କାଳୀନ ଶାସକ ଗୋଷ୍ଠୀ ବ୍ରାହ୍ମଣମାନଙ୍କ ପୃଷ୍ଠପୋଷକତା ପ୍ରଦାନ କରି କିଭଳି ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ପ୍ରାରମ୍ଭିକ ମଧ୍ୟଯୁଗରେ ଭୂମି ଅନୁଦାନ ବ୍ୟବସ୍ଥାରେ ଲାଭବାନ ହେଉଥିବା ଗୋଷ୍ଠୀ ମୁଖ୍ୟମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ କେଉଁ ପଦକ୍ଷେପ ନିଆଯାଉଥିଲା? ଉତ୍ତର, ବଂଶାବଳୀର ସଂରଚନା କରାଯାଉଥିଲା। ପ୍ରଶ୍ନ 2, ପ୍ରାରମ୍ଭିକ ମଧ୍ୟଯୁଗରେ ସଂରଚନା କରାଯାଇଥିବା ବିଭିନ୍ନ ରାଜବଂଶାବଳୀ କେଉଁମାନଙ୍କ ନାମାନୁସାରେ ନାମିତ କରାଯାଉଥିଲା? ଉତ୍ତର, ବିଭିନ୍ନ ପୌରାଣିକ ମହାକାବ୍ୟର ରାମ ଓ କୃଷ୍ଣଙ୍କ ପରି ନାୟକମାନଙ୍କ ନାମାନୁସାରେ। ପ୍ରଶ୍ନ 3, ଭୂମି ଅନୁଦାନ ହିତାଧିକାରୀମାନେ ପ୍ରାରମ୍ଭିକ ମଧ୍ୟଯୁଗରେ ଶାସକ ଗୋଷ୍ଠୀଙ୍କୁ କିଭଳି ସମର୍ଥନ ପ୍ରଦାନ କରୁଥିଲେ? ଉତ୍ତର, ତତ୍କାଳୀନ ସମୟର ସାଂସ୍କୃତିକ ବିଚାରଗୁଡ଼ିକର ପ୍ରଚାର ଓ ପ୍ରସାର କରି। ପ୍ରଶ୍ନ 4, ପ୍ରାରମ୍ଭିକ ମଧ୍ୟଯୁଗରେ ଶାସକ ଗୋଷ୍ଠୀଙ୍କର ପରମ୍ପରା ଓ ସଂସ୍କୃତି ମୁଖ୍ୟତଃ କେଉଁ ଅଞ୍ଚଳଗୁଡ଼ିକରେ ଅଧିକ ପ୍ରଚାର ପ୍ରସାର ହୋଇପାରୁଥିଲା? ଉତ୍ତର, ଜନଜାତି ବହୁଳ ଅଞ୍ଚଳଗୁଡ଼ିକରେ। ପ୍ରଶ୍ନ 5, ପ୍ରାରମ୍ଭିକ ମଧ୍ୟଯୁଗରେ ଜନଜାତିମାନଙ୍କର କେଉଁ ବିଶେଷ ଗୁଣ ବ୍ରାହ୍ମଣ୍ୟ ଧର୍ମକୁ ପ୍ରଭାବିତ କରିଥିଲା? ଉତ୍ତର, ସଂହତି ଓ ସଂଘବଦ୍ଧତା। ପ୍ରଶ୍ନ 6, ଓଡ଼ିଶାରେ କେଉଁ ରାଜନୈତିକ କ୍ଷମତାକୁ ଜନଜାତିମାନଙ୍କୁ ସନ୍ତୁଷ୍ଟ କରାଯାଇଥିଲା? ଉତ୍ତର, ଜନଜାତିମାନଙ୍କ ଦେବାଦେବୀମାନଙ୍କୁ ରାଜପୃଷ୍ଠପୋଷକତା ଯୋଗାଇ ଦିଆଯାଇ। ପ୍ରଶ୍ନ 7, ଓଡ଼ିଶାରେ ନୂତନ ଆଶୀର୍ବାଦୀ ରାଜଶକ୍ତିର ବିକାଶ ସମ୍ପର୍କରେ କେଉଁ କେଉଁ ଘଟଣାରୁ ସୂଚନା ମିଳିଥାଏ? ଉତ୍ତର, ଗୋକର୍ଣ୍ଣସ୍ୱାମୀ ଓ ସ୍ତମ୍ଭେଶ୍ୱରୀ ମତବାଦରୁ ଏବଂ ଜଗନ୍ନାଥ ମତବାଦରୁ। ପ୍ରଶ୍ନ 8, ପ୍ରାରମ୍ଭିକ ମଧ୍ୟଯୁଗରେ ଭୂମି ଅନୁଦାନ ପ୍ରଦାନ ବ୍ୟବସ୍ଥାର ସର୍ବଶ୍ରେଷ୍ଠ ରାଜନୈତିକ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ରାଜପଦବୀର ବୈଦିକରଣ। ପ୍ରଶ୍ନ 9, ରାଜପଦବୀର ବୈଦିକରଣ ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ ମୁଖ୍ୟତଃ କେଉଁ କ୍ଷମତା ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ? ଉତ୍ତର, ଲୌକିକ କ୍ଷମତା। ପ୍ରଶ୍ନ 10, ଡେକାନ ଅଞ୍ଚଳର କେଉଁ ଶିଳାଲେଖରୁ ରାଜାମାନଙ୍କର ବିଶେଷତା ସମ୍ପର୍କରେ ଜଣାଯାଏ? ଉତ୍ତର, ହୋୟଶାଳା ଅଭିଲେଖଗୁଡ଼ିକରୁ। ପ୍ରଶ୍ନ 11, ଡେକାନ ଅଞ୍ଚଳର ହୋୟଶାଳା ଅଭିଲେଖଗୁଡ଼ିକରେ ରାଜାମାନଙ୍କ ସମ୍ପର୍କରେ କ'ଣ ଉଲ୍ଲେଖ ଅଛି? ଉତ୍ତର, ଦୁଷ୍ଟ ନିଗ୍ରହ, ଶିଷ୍ଟ ପ୍ରତିପାଳନ ରାଜାମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ପ୍ରଶ୍ନ 12, ହୋୟଶାଳା ଅଭିଲେଖରୁ ରାଜାମାନଙ୍କର କେତୋଟି ନୈତିକ କର୍ତ୍ତବ୍ୟ ସମ୍ପର୍କରେ ଜଣାଯାଏ? ଉତ୍ତର, ଦୁଇଟି ନୈତିକ କର୍ତ୍ତବ୍ୟ ସମ୍ପର୍କରେ। ପ୍ରଶ୍ନ 13, ହୋୟଶାଳା ଅଭିଲେଖରେ ବର୍ଣ୍ଣିତ ଥିବା ରାଜାମାନଙ୍କର ଦୁଇଟି ମୁଖ୍ୟ ନୈତିକ କର୍ତ୍ତବ୍ୟ କ'ଣ ଥିଲା? ଉତ୍ତର, ଦୁଷ୍ଟମାନଙ୍କ ପ୍ରତିରୋଧ କରିବା ଓ ଉତ୍ତମ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରିବା। ପ୍ରଶ୍ନ 14, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜାଙ୍କୁ ଦିଆଯାଉଥିବା ନୈତିକ କର୍ତ୍ତବ୍ୟ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ତତ୍କାଳୀନ ଧର୍ମଶାସ୍ତ୍ର ଗୁଡ଼ିକରୁ। ପ୍ରଶ୍ନ 15, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜାମାନେ ପ୍ରଜାମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରୁଥିଲେ? ଉତ୍ତର, ଉଭୟ ଦୈହିକ ସୁରକ୍ଷା ଓ ସାମାଜିକ ସୁରକ୍ଷା। ପ୍ରଶ୍ନ 16, ପ୍ରାରମ୍ଭିକ ମଧ୍ୟଯୁଗରେ ପୁରୋହିତ ଗୋଷ୍ଠୀଙ୍କ ଦ୍ୱାରା ନିର୍ଦ୍ଧାରିତ ଦଣ୍ଡ ବ୍ୟବସ୍ଥା ମୁଖ୍ୟତଃ କେଉଁ ପ୍ରକାର ସୁରକ୍ଷା ପାଇଁ କାର୍ଯ୍ୟକାରୀ ହେଉଥିଲା? ଉତ୍ତର, ରାଜନୈତିକ ଉଦ୍ଦେଶ୍ୟ ସାଧନ ଓ ସାମାଜିକ ସ୍ଥିରୀକରଣ ପାଇଁ। ପ୍ରଶ୍ନ 17, ପ୍ରାରମ୍ଭିକ ମଧ୍ୟଯୁଗରେ ସାମାଜିକ ପ୍ରତିବନ୍ଧକ ଗୁଡ଼ିକ କେଉଁ କେଉଁ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଥିଲା? ଉତ୍ତର, ଧାର୍ମିକ ଓ ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ। ପ୍ରଶ୍ନ 18, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ମନ୍ଦିର, ମଠ, ଧାର୍ମିକ ଅନୁଷ୍ଠାନ ଓ ବ୍ରାହ୍ମଣମାନଙ୍କର ଆଞ୍ଚଳିକ ବିସ୍ତାର ଅଧିକ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ଅସାମଞ୍ଜସ୍ୟ ସାମାଜିକ ନିୟମଗୁଡ଼ିକର ନିରାକରଣ ପାଇଁ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ଶାସକ ଗୋଷ୍ଠୀ ଓ ଧାର୍ମିକ ଅନୁଷ୍ଠାନଗୁଡ଼ିକର ମୁଖ୍ୟମାନେ ପାରସ୍ପରିକ ଆପୋଷ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଉଥିଲେ? ଉତ୍ତର, ତତ୍କାଳୀନ ସମାଜରେ ଥିବା ଅସାମଞ୍ଜସ୍ୟ ସାମାଜିକ ନିୟମଗୁଡ଼ିକର ନିରାକରଣ ପାଇଁ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ଶାସକ ଗୋଷ୍ଠୀ ବ୍ରାହ୍ମଣମାନଙ୍କର ପ୍ରିୟ ପାତ୍ର ହେଉଥିଲେ? ଉତ୍ତର, ବ୍ରାହ୍ମଣମାନଙ୍କୁ ଭୂମି ଅନୁଦାନ ପ୍ରଦାନ କରୁଥିବାରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତି ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲ।